ଆମେ କଷ୍ଟ ଯିବ ଦୂର। ଏମତ ବଚନ ବୋଇଲେ ଜନାର୍ଦ୍ଦନ। ଶୁଣିଣ ହରଷ ହେଲେ ଶିବ ନଗରାମ। ବଳଦେବ କହିଲେ, ହୋ ଶୁଣ ଛଲିପତି, ଦେଖୁଅଛୁ ଆମେ ସିନା ସଂସାରର ରୀତି। ଏମତ ବୋଲିଣ ରାମ ପ୍ରତି ଉତ୍ତର, ଆମ୍ଭେ ଜନ୍ମ ଲଭୁଅଛୁ ଦେବକୀ ଗର୍ଭର। ଶ୍ରୀହରିଙ୍କ ନିକଟରୁ ଚାହିଁ ହଳ ପାଣି, ଶୂନ୍ୟରେ ଗମନ କଲେ ସଂକର୍ଷଣ ପୁଣି। ଶୁକ୍ଳ ପକ୍ଷ ଆସିଲ ପୂର୍ଣ୍ଣିମା ଚନ୍ଦ୍ରବାର, ସେଦିନ ଦେବକୀ ଗର୍ଭେ ସ୍ଥିତ ହଳଧର। ଅନାଦିନାଥ ରହିଲେ ଦେବକୀ ଗର୍ଭର। ଶୁଣ ପରୀକ୍ଷିତ ତୁମେ କୃଷ୍ଣ କଥା ସାର। ବେଦବର କହିଲେ ଯେ ନାରଦ ପୁରାଇ, ଦେବକୀ ଉଦରେ ରହିଲେ ହଳ ସାଇଁ। ଜନ୍ମ ହେଲେ କୃଷ୍ଣ ନାଶ ଯିବ କଂସ ବୀର, ତାହାକୁ ନେଇ ରଖିବ ରୋହିଣୀ ଗର୍ଭର। ବସୁଦେବ ବନିତା ସେ ଅଟେ ସୁଲକ୍ଷଣୀ, କୃଷ୍ଣ ଜନ୍ମ କାଳେ ସେ ବନ୍ଦୀ ହେବ ପୁଣି। ରୋହିଣୀକୁ ଗାଳି କରି ବସୁଦେବ କହି, ନନ୍ଦର ଗୋଷ୍ଠୀରେ ତାକୁ ବେଗେ ଛାଡ଼ି ନେଇ। ଦେବକୀ ଗର୍ଭକୁ ମୁହିଁ କରୁଅଛି ଭାରା। ଏହା ବୋଲି ସ୍ତୁତି କଲେ ତହୁଁ ଚଉଶିରା। କନକ ତୁମ୍ଭେ କର ଗୋ ଭାବକୁ ବିଶେଷ, ଦେବକୀ ଗର୍ଭରେ ଥାଇ ଜନମାସ ଗ୍ରାସ। ବ୍ରହ୍ମାଙ୍କ ବଚନେ ସେ ଯେ ହେଲେ ଅତି ଭାବ, ଚତୁର୍ଭୁଗେ ଦେବକୀ ଯେ।